ଗତକାଲି କେନ୍ଦ୍ରାପଡା ଛାତ୍ର କଂଗ୍ରେସ ପକ୍ଷରୁ ବର୍ଦ୍ଧିତ ଗ୍ୟାସ୍ ଓ ପେଟ୍ରୋଲ ଡିଜେଲ ଦର ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ନାରା ଦିଆଯାଇ ସହର ପରିକ୍ରମା କରାଯାଇଥିବା ସହ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କେନ୍ଦ୍ରାପଡା ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯାଇଛି। ଛାତ୍ର କଂଗ୍ରେସର ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯୋଗଦେଇ କେନ୍ଦ୍ର ସରକାରଙ୍କ ବାରମ୍ବାର ଗ୍ୟାସ୍ ଓ ପେଟ୍ରୋଲ ଡିଜେଲ ଦରର ବୃଦ୍ଧିକୁ ଦୃଢ଼ ନିନ୍ଦା କରିବା ସହିତ ଏହା ମୋଦି ସରକାରଙ୍କ ଜନଶୋଷଣ ନୀତି ବୋଲି ଅଭିହିତ କରିଥିବା ବେଳେ ଏହା ଗରିବ ଓ ମଧ୍ୟବିତ୍ତ ପରିବାରମାନଙ୍କର ସିଧାସଳଖ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିବା ଭଳି ସ୍ଥିତି ଉପୁଜିଛି ବୋଲି ଛାତ୍ର କଂଗ୍ରେସ ସଭାପତି ପରବେଜ ଅକ୍ତର କହିଛନ୍ତି। ତେବେ ଏହି ବିକ୍ଷୋଭରେ ଛାତ୍ର କଂଗ୍ରେସ ସଭାପତି ପରବେଜ ଅକ୍ତରଙ୍କ ସମେତ ପ୍ରମୋଦ ରାଉତ, ରାଜେନ୍ଦ୍ର ସାହୁ, ଅଲ୍ଲୀ ମୁଲ୍ଲା ଖାନ, ଶେଖ ଅକ୍ତର ଅଲ୍ଲୀ, ବିଜୟ କୁମାର ପୃଷ୍ଟିଙ୍କ ସମେତ ଅନେକ କଂଗ୍ରେସ ସମର୍ଥକ ଯୋଗ ଦେଇଥିଲେ।
ଆଜି ଛାତ୍ର କଂଗ୍ରେସ ତରଫରୁ, ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଗୋଟେ ପ୍ରତିବାଦ ଆନ୍ଦୋଳନ କରାଯାଇଥିଲା। ତେଲ ଦର ବୃଦ୍ଧିର ପ୍ରତିବାଦ, ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ ଏବଂ କେବଳ ପ୍ରତିବାଦ ନୁହେଁ, ପ୍ରତିବାଦ ସହ ଦାବି କରାଯାଇଥିଲା ଯେ ତେଲ ଦର ଉପରୁ ଟିକସ ହ୍ରାସ କର, ତେଲ ଦର କମାଅ ଏବଂ ଏଇ ବର୍ଷ 2022ରେ ଯେଉଁ ଦୁଇ ଦୁଇ ଥର 50 ଟଙ୍କା କରି 100 ଟଙ୍କା ବଢ଼େଇଛ, ସେ 100 ଟଙ୍କା ତୁମେ ପ୍ରତ୍ୟାହାର କର। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଛାତ୍ର କଂଗ୍ରେସ ତରଫରୁ ଛାତ୍ର କଂଗ୍ରେସ ସଭାପତି ପରବେଜ ଅକ୍ତରଙ୍କ ନେତୃତ୍ୱରେ ଆଜି ଆନ୍ଦୋଳନ ଥିଲା ଏବଂ ଆମେ ସେଇ କାର୍ଯ୍ୟରେ ବର୍ତ୍ତମାନ ସାମିଲ ହେଉଛୁ।
ଆପଣ ଦେଖିପାରୁଥିବେ, ଭାରତବର୍ଷରେ ଯେଉଁଭଳିଆ ହୁ ହୁ ହୋଇ ବଢ଼ି ଗ୍ୟାସ୍ ଦର, ତେଲ ଦର, ଖାଇବା ତେଲ ଦର ସବୁ ବଢ଼ୁଛି। ତା ପାଇଁ ଆଜି ଗୋଟେ ଛାତ୍ର କଂଗ୍ରେସ ତରଫରୁ, ଜିଲ୍ଲା କମିଟି ତରଫରୁ ଗୋଟେ ନିର୍ଦ୍ଦେଶ ପାଇକି ଆମେ କରିଥିଲୁ ଆନ୍ଦୋଳନ। ଆଉ ଆପଣ ଦେଖିପାରୁଥିବେ, ଏଇ କିଛି ମାତ୍ର 5 ଦିନରେ ହଠାତ୍ ଗୋଟେ ଦିନରେ 50 ଟଙ୍କା ବଢ଼ିଲା। ଇଏ ମାଡ଼ଟା ଆମକୁ ନୁହେଁ, ଆମ ଘରେ, ଆମ ରୋଷେଇରେ, ଆମ ହଣ୍ଡିଶାଳରେ ମାଡ଼ ହେଉଛି। ଆଉ ଏମିତି ଗରିବ ଲୋକ କେମିତି ଚାଲିବେ? ଯେଉଁ ସମୟରେ 300 କେତେ ଟଙ୍କା ଥିଲା, ସେତେବେଳେ ଆପଣ ଦେଖିପାରୁଥିବେ ସ୍ମୃତି ଇରାନୀ ମୁଣ୍ଡରେ ନଇକି ଯେଉଁ ଭଳିଆ ଗୋଟେ 15 କିଲିଆ ଇଏ ନେଇକି ବୁଲୁଥିଲେ, ଆଜି ସିଏ କୁଆଡ଼େ ଗଲେ? ଯେଉଁ ଭଳିଆ ବାଟରେ ଗ୍ୟାସ୍ ଟାଙ୍କି ନେଇକି କିଲୋ କିଲୋମିଟର ବୁଲିକି ହୋହଲ୍ଲା କରୁଥିଲେ, ସିଏ ଆଜି କୁଆଡ଼େ ଗଲେ? ଆଜି ସେତେବେଳେ 300 କିଛି ଟଙ୍କା ଥିଲା, ଆଜି 1050 ହେଲାଣି। ଆଜି ତାଙ୍କର ଦେଖା ନାହିଁ। ଆଉ ଆମେ ଏହା ଆନ୍ଦୋଳନକୁ ଆହୁରି ଦୃଢ଼ କରିବୁ। ଆଉ ଯଦି ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲେ, ଦର ନ କମେଇଲେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ବିଧାନସଭା ଘେରାଉ କରିବୁ, ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ସଂସ୍ଥା ଟିଭି।